ଆଜି 29 ଫେବୃଆରୀ ଗୁରୁବାର। ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ମୟୂରଭଞ୍ଜରେ ପହଞ୍ଚିଲେ ମହାମହିମ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିବା ପରେ ମା କିଚକେଶ୍ୱରୀଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି। ସେପଟେ ରାଇରଙ୍ଗପୁରରେ ହଲିଡେ ହୋମ୍ ପ୍ରକଳ୍ପର କଲେ ଶିଳାନ୍ୟାସ। ତେବେ ରାଷ୍ଟ୍ରପତି ଭାବେ ଦେଶର ଦାୟିତ୍ୱ ନେବା ପରେ ତୃତୀୟ ଥର ପାଇଁ ଜନ୍ମମାଟି ମୟୂରଭଞ୍ଜରେ ପହଞ୍ଚିଛନ୍ତି ମହାମହିମ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଖିଚିଙ୍ଗର ପାଣ୍ଡରଶୀଳ ଗାଁରେ ଥିବା ହେଲିପ୍ୟାଡ୍ରେ ଅବତରଣ କରିଥିଲା ଏହି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହେଲିକପ୍ଟର। ସେଠାରୁ କଡ଼ା ସୁରକ୍ଷା ଭିତରେ ରାଷ୍ଟ୍ରପତି ଖିଚିଙ୍ଗରେ ପହଞ୍ଚିଥିଲେ। ଖିଚିଙ୍ଗରେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭବ୍ୟ ଆୟୋଜନ ମଧ୍ୟ କରାଯାଇଥିଲା। ସେଠି ପହଞ୍ଚିବା ପରେ ରାଷ୍ଟ୍ରପତି ଖିଚିଙ୍ଗର ମା କିଚକେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ମାଙ୍କ ପୂଜାର୍ଚ୍ଚନା କରିବା ସହ ମନ୍ଦିରରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ରଘୁବର ଦାସ ମଧ୍ୟ ଉପସ୍ଥିତ ଥିଲେ। ମୁମ୍ବାଇର ଟାଟା ଇନଷ୍ଟିଚ୍ୟୁଟକୁ ବଡ଼ ସଫଳତା, ପ୍ରସ୍ତୁତ କଲେ 100 ଟଙ୍କିଆ କର୍କଟ ଔଷଧ। ତେବେ କର୍କଟ ଚିକିତ୍ସାରେ ମୁମ୍ବାଇର ଟାଟା ଇନଷ୍ଟିଚ୍ୟୁଟକୁ ବଡ଼ ସଫଳତା ମିଳିଛି। ଦ୍ୱିତୀୟ ଥର ଯେପରି ଏହି ରୋଗ ନ ହେବ, ତାର ଚିକିତ୍ସା ଅନୁସନ୍ଧାନ କରିଥିବାର ଦାବି କରାଯାଇଛି। ଏହି ପ୍ରତିଷ୍ଠାନର ଡାକ୍ତର ଏବଂ ଗବେଷକମାନେ 10 ବର୍ଷ ପର୍ଯ୍ୟନ୍ତ ଗବେଷଣା କରି ଏକ ବଟିକା ପ୍ରସ୍ତୁତ କରିଛନ୍ତି। ଏହି ଔଷଧ ସେବନ କଲେ ଦ୍ୱିତୀୟ ଥର କର୍କଟ ରୋଗ ହେବ ନାହିଁ। ଆଉ କେବଳ ସେତିକି ନୁହେଁ, ଏହି ଔଷଧ ବିକିରଣ ଏବଂ କେମୋଥେରାପିର ଚିକିତ୍ସା ଜନିତ ପାର୍ଶ୍ୱ ପ୍ରତିକ୍ରିୟାକୁ ମଧ୍ୟ 50% ପର୍ଯ୍ୟନ୍ତ ହ୍ରାସ କରିଦେବ। ଆଗାମୀ ଦିନରେ ଏହି ଔଷଧ ସବୁଠି ଉପଲବ୍ଧ ହେବ ଆଉ ଏହା ମାତ୍ର 100 ଟଙ୍କାରେ ମିଳିବ। ତେବେ ଟାଟା ମେମୋରିଆଲ ହସ୍ପିଟାଲର ବରିଷ୍ଠ କର୍କଟ ଚିକିତ୍ସକ ଡକ୍ଟର ରାଜେନ୍ଦ୍ର ବଡ଼ଭେ ଏହି ଗବେଷଣାରେ ସାମିଲ ଥିଲେ। ଭାରତୀ ଏଣ୍ଟରପ୍ରାଇଜେସର ଚେୟାରପର୍ସନ ସୁନୀଲ ମିତ୍ତଲଙ୍କୁ ମିଳିଲା ନାଇଟହୁଡ୍ ଆୱାର୍ଡ। କିଙ୍ଗ ଚାର୍ଲସ 3 ପ୍ରଦାନ କଲେ ଏହି ଉପାଧି। ତେବେ ଭାରତ ଏଣ୍ଟରପ୍ରାଇଜେସର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ସୁନୀଲ ଭାରତୀ ମିତ୍ତଲଙ୍କୁ ବ୍ରିଟେନରେ ନାଇଟହୁଡ୍ ଆୱାର୍ଡରେ ସମ୍ମାନିତ କରାଯାଇଛି। ଭାରତ ବ୍ରିଟେନ ବାଣିଜ୍ୟ ସମ୍ପର୍କକୁ ଆଗେଇ ନେଇଥିବାରୁ କିଙ୍ଗ ଚାର୍ଲସ ସୁନୀଲ ଭାରତୀ ମିତ୍ତଲଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଏଥିସହ ସୁନୀଲ ମିତ୍ତଲ ପ୍ରଥମ ଭାରତୀୟ ନାଗରିକ ହୋଇଛନ୍ତି, ଯିଏକି Knight Commander of the Most Excellent Order of the British ଏମ୍ପାୟାରରେ ସମ୍ମାନିତ ହୋଇଛନ୍ତି। ବ୍ରିଟିଶ ସାର୍ବଭୌମତ୍ୱ ପ୍ରଦାନ କରିଥିବା ସର୍ବୋଚ୍ଚ ନାଗରିକ ସମ୍ମାନ ମଧ୍ୟରୁ କେବିଇ ହେଉଛି ଅନ୍ୟତମ। ଏହା ଅଧୀନରେ ବିଦେଶୀ ନାଗରିକମାନଙ୍କୁ ସମ୍ମାନଜନକ ଡିଗ୍ରୀ ଦିଆଯାଏ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କଲେ ବିଲ୍ ଗେଟ୍ସ। ତେବେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଏହି ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତେବେ ଉଭୟଙ୍କ ମଧ୍ୟରେ ଆଲୋଚନାରେ ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ, କୃଷି ଓ କୃଷକଙ୍କ ବିକାଶ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବସ୍ତି ପରିଚାଳନା ଓ ବିଭିନ୍ନ କ୍ଷେତ୍ରରେ ରୂପାନ୍ତରଣ ପ୍ରସଙ୍ଗ ସ୍ଥାନ ପାଇଥିଲା। ମୁଖ୍ୟମନ୍ତ୍ରୀ ଏବଂ ବିଲ୍ ଗେଟ୍ସଙ୍କ ଏହି ଆଲୋଚନା ବେଳେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଘଟିଲା ପ୍ରତୀକ୍ଷାର ଅନ୍ତ। କୃଷକ ପାଇଲେ ପିଏମ୍ କିଷାନ ଯୋଜନାରୁ 2000 ଟଙ୍କା। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଗତକାଲି କୃଷକମାନଙ୍କ ଆକାଉଣ୍ଟରେ 16ତମ କିସ୍ତି ଟଙ୍କା ପଡ଼ିଛି। ଏହି କିସ୍ତିକୁ କୃଷକମାନେ ବହୁ ସମୟରୁ ଅପେକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟବତମାଲରୁ କୋଟି କୋଟି କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ଗତ 5 ବର୍ଷରେ ଏହି ଯୋଜନା ମାଧ୍ୟମରେ 11.8 କୋଟି କୃଷକଙ୍କୁ ଏହି ଯୋଜନାର ଲାଭ ମିଳିଛି। ତେବେ ଗତକାଲି କୃଷକଙ୍କୁ ସମ୍ବୋଧନ କରିବା ସହ 16ତମ କିସ୍ତିର ଟଙ୍କା ଜାରି କରାଯାଇଛି। ଗତକାଲି ବହୁ ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିଛି। ଆଗାମୀ 2 ଦିନ ମଧ୍ୟରେ ସମସ୍ତ ହିତାଧିକାରୀଙ୍କ ପାଖରେ ଏହି 16ତମ କିସ୍ତିର ଟଙ୍କା ପହଞ୍ଚିବ। ତେବେ ଗତକାଲି କେଉଁ ଚାଷୀ ଭାଇମାନେ ଟଙ୍କା ପାଇଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି, ତିନୋଟି ଜିଲ୍ଲାର ବଦଳିଲେ ଜିଲ୍ଲାପାଳ। ତେବେ ସର୍ବଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ କରାଯାଇଛି। ତିନୋଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ଆଶିଷ ଠାକରେଙ୍କୁ ବାଲେଶ୍ୱର ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବରେ ନିଯୁକ୍ତି ଦିଆଯାଇଛି। ସେହିପରି ପୁରୀ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ବିନୟ କୁମାର ଦାସଙ୍କୁ କଟକ ମହାନଗର ନିଗମ କମିଶନର ଭାବରେ ନିଯୁକ୍ତି ଦିଆଯାଇଛି।
ସେପଟେ ବାଲେଶ୍ୱର ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ଥିବା ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କୁ ମୟୂରଭଞ୍ଜ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବରେ ବଦଳି କରାଯାଇଛି। ଭୋଡାଫୋନ୍ କମ୍ପାନୀକୁ ମିଳିଲା ବଡ଼ ଆଶ୍ୱସ୍ତି, ପାଣ୍ଠି ସଂଗ୍ରହ ପାଇଁ ବୋର୍ଡରୁ ମିଳିଲା ଅନୁମତି। ତେବେ ଦେଶର ଅଗ୍ରଣୀ ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆ ଲିମିଟେଡ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଆର୍ଥିକ ସମସ୍ୟାରୁ ମୁକ୍ତି ପାଇଁ କମ୍ପାନୀର ବୋର୍ଡ ପକ୍ଷରୁ 45,000 କୋଟି ଟଙ୍କା ସଂଗ୍ରହ କରିବା ଯୋଜନାକୁ ଏବେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିରୁ ଇକ୍ୱିଟି ମାଧ୍ୟମରୁ ବିଦ୍ୟମାନ ନିବେଶକଙ୍କଠାରୁ 20,000 କୋଟି ଟଙ୍କା ସଂଗ୍ରହ କରାଯିବ। ଅର୍ଥାତ୍ ନିବେଶକମାନେ କମ୍ପାନୀଠାରୁ ନୂତନ ସେୟାର କିଣିବେ। ଏନେଇ ଏପ୍ରିଲ 2ରେ କମ୍ପାନୀ ସେୟାର ହୋଲ୍ଡରଙ୍କ ସହ ଏକ ବୈଠକ କରିବ। ଜୁନ୍ ତ୍ରୟମାସକ ସୁଦ୍ଧା ଇକ୍ୱିଟି ମାଧ୍ୟମରେ ପାଣ୍ଠି ସଂଗ୍ରହ କାର୍ଯ୍ୟ ଶେଷ ହେବା ନେଇ କମ୍ପାନୀ ଆଶା ପ୍ରକାଶ କରିଛି। ଏହା ବ୍ୟତୀତ ଅବଶିଷ୍ଟ 25,000 କୋଟି ଟଙ୍କା ଋଣ ଦ୍ୱାରା ସମ୍ପୂର୍ଣ୍ଣ ହେବ। ଖଣ୍ଡଗିରି ଯାତ୍ରା ମହାସମର ପ୍ରଶଂସା ସାଉଁଟୁଛି ସ୍ୱପ୍ନମହଲ ଗଣନାଟ୍ୟର ଯାତ୍ରା କେତେ କାନ୍ଦିବୁରେ ଗୌର ଦାସ। ତେବେ ଖଣ୍ଡଗିରି ଯାତ୍ରା ମହାସମରରେ ଦେଖିବାକୁ ମିଳୁଛି ଦର୍ଶକଙ୍କ ଖଚାଖଚ ଭିଡ଼। ଗୌରୀ ଗଣନାଟ୍ୟର ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା ନାଟକ ପରେ ପରେ ଏବେ ଚର୍ଚ୍ଚାରେ ସ୍ୱପ୍ନମହଲ ଗଣନାଟ୍ୟର ଯାତ୍ରା କେତେ କାନ୍ଦିବୁରେ ଗୌର ଦାସ। ଜଲିଉଡ୍ ଜଗତର ଆଗଧାଡ଼ିର ଯାତ୍ରାନୁଷ୍ଠାନ ସ୍ୱପ୍ନମହଲ ଖଣ୍ଡଗିରି ଯାତ୍ରା ମହାସମରରେ ସଫଳତା ସାଉଁଟିବା ଆରମ୍ଭ କରିଛି। ଏଥର ଏହି ପାର୍ଟିର ମୁଖ୍ୟ ଆକର୍ଷଣ ସାଜିଛନ୍ତି ଟ୍ରାଜେଡି କିଙ୍ଗ ଗୌର ଦାସ ଏବଂ ପ୍ରମୁଖ ନାୟିକା ରାଧା ଏବଂ ନମିତା। ଏମ୍ସ ଭୁବନେଶ୍ୱରରେ ଚିଆସ୍ମା 2024କୁ ଉଦ୍ଘାଟନ କଲେ ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ। ତେବେ କୋଭିଡ ମହାମାରୀ ସମୟରେ ଏମ୍ସ ଭୁବନେଶ୍ୱର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଗୁଣବତ୍ତାପୂର୍ଣ୍ଣ ସ୍ୱାସ୍ଥ୍ୟସେବା ପ୍ରଦାନରେ ଏହି ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ଅବଦାନ ଅନସ୍ୱୀକାର୍ଯ୍ୟ। ବିକଶିତ ଭାରତର ପ୍ରକୃତ ଭାବନା ପୂରଣ କରିବାରେ ଦେଶର ଯୁବଗୋଷ୍ଠୀ ପ୍ରମୁଖ ସ୍ଥାନ ଅଧିକାର କରିଛନ୍ତି। ଆଉ ଏଥିସହ ଷ୍ଟାର୍ଟଅପ୍ ଇଣ୍ଡିଆ, ଖେଲୋ ଇଣ୍ଡିଆ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ଅନ୍ୟାନ୍ୟ ଯୁବକେନ୍ଦ୍ରିକ କାର୍ଯ୍ୟକ୍ରମରେ ଦେଶର ଯୁବଗୋଷ୍ଠୀଙ୍କ ଭୂମିକା ତାତ୍ପର୍ଯ୍ୟପୂର୍ଣ୍ଣ ଥିବା ଏମ୍ସ ଭୁବନେଶ୍ୱର ଛାତ୍ର ସଂସଦ ପକ୍ଷରୁ ଆୟୋଜିତ ଚିଆସ୍ମା 2024 ଉତ୍ସବକୁ ଉଦ୍ଘାଟନ ଅବସରରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସ ଏପରି ମତବ୍ୟକ୍ତ କରିଛନ୍ତି। ମିଶନ ଶକ୍ତି ବଜାରରେ ବିଲ୍ ଗେଟ୍ସ କିଣିଲେ କୋରାପୁଟ କଫି, କନ୍ଧମାଳ ହଳଦୀ ଓ ସବାଇ ଘାସର ସାମଗ୍ରୀ। ତେବେ ଓଡ଼ିଶା ଗସ୍ତରେ ଆସିଥିବା ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ତଥା ବିଶ୍ୱର ଅନ୍ୟତମ ଧନୀ ବିଲ୍ ଗେଟ୍ସ ଗତକାଲି ଭୁବନେଶ୍ୱର ମିଶନ ଶକ୍ତି ବଜାର ବୁଲି ଦେଖିଛନ୍ତି। ନୂଆ ଭାବେ ଉଦ୍ଘାଟିତ ଏହି ମିଶନ ଶକ୍ତି ବଜାରରେ ବିଲ୍ ଗେଟ୍ସ ପହଞ୍ଚିବା ପରେ ତାଙ୍କୁ ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ ଓ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସ୍ୱାଗତ କରିବା ସହ ବଜାର ଭିତରକୁ ପାଛୋଟି ନେଇଥିଲେ। ଏହାପରେ ବିଲ୍ ଗେଟ୍ସ ମିଶନ ଶକ୍ତି ବଜାରର ସବୁ ଷ୍ଟଲକୁ ଗୋଟି ଗୋଟି କରି ବୁଲି ଦେଖିବା ସହ ବିକ୍ରି ହେଉଥିବା ଉତ୍ପାଦ ବିଷୟରେ ପଚାରି ବୁଝିଥିଲେ ଏବଂ ପରେ ମିଶନ ଶକ୍ତି ବଜାର ବୁଲି କୋରାପୁଟ କଫି, କନ୍ଧମାଳ ହଳଦୀ, ସବାଇ ଘାସର ସାମଗ୍ରୀ, ଡକରା ସାମଗ୍ରୀ କିଣି ସାଥିରେ ନେବା ସହିତ ବିଲ୍ ଗେଟ୍ସ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବଜାର ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ପଦକ୍ଷେପକୁ ଖୁବ୍ ପ୍ରଶଂସା କରିଛନ୍ତି। ସମୁଦ୍ରରେ ଏନ୍ସିବି ଓ ନୌସେନାର ବଡ଼ ରେଡ୍, 2000 କୋଟି ଅଧିକ ଟଙ୍କାରୁ ଡ୍ରଗ୍ସ ଜବତ। ତେବେ ଏନ୍ସିବି ଏବଂ ଭାରତୀୟ ନୌସେନାକୁ ମିଳିଛି ବଡ଼ ସଫଳତା। ଗୁଜୁରାଟରେ ନୌସେନା, ଏନ୍ସିବି ଓ ଗୁଜୁରାଟ ଏଟିଏସ୍ ପୋରବନ୍ଦର ନିକଟରୁ ବଡ଼ ଡ୍ରଗ୍ସ କାରବାରର ପର୍ଦ୍ଦାଫାଶ କରିଛନ୍ତି। ମଙ୍ଗଳବାର ଆରବ ସାଗରରୁ ଏକ ଜାହାଜରୁ 3300 କିଲୋଗ୍ରାମର ଡ୍ରଗ୍ସ ଜବତ ସହ ଧରାପଡ଼ିଛନ୍ତି ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆ। ଜବତ ଡ୍ରଗ୍ସର ମୂଲ୍ୟ 2000 କୋଟି ଟଙ୍କାରୁ ଅଧିକ ହୋଇଥିବା ନେଇ ଜଣାପଡ଼ିଛି। ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ପାକିସ୍ତାନର ହୋଇଥିବା ନେଇ ସୂଚନା ମିଳିଥିବା ବେଳେ ଏହି ଡ୍ରଗ୍ସ କାରବାର ପଛରେ ପାକିସ୍ତାନର ଲିଙ୍କ ଥିବା ନେଇ ସନ୍ଦେହ କରାଯାଉଛି। 2025 ସୁଦ୍ଧା 25% ରେଜିଷ୍ଟ୍ରେସନ ହେବ ଇଲେକ୍ଟ୍ରିକ୍ ଗାଡ଼ି, କଟକ ଭୁବନେଶ୍ୱର ହେବ ଚାର୍ଜିଂ ହବ୍। ତେବେ 2025 ସୁଦ୍ଧା 25% ରେଜିଷ୍ଟ୍ରେସନ ହେବ ଇଲେକ୍ଟ୍ରିକ୍ ଗାଡ଼ି, ଯାହା ଏବେ ମାତ୍ର 6% ରହିଛି। ଏଥିପାଇଁ ଖୁବ୍ ଶୀଘ୍ର ପରିବହନ ବିଭାଗ ନୂଆ ଇଭି ଚାର୍ଜିଂ ପଲିସି ଆଣିବାକୁ ଯାଉଛି। ଇଭି ପାଇଁ ରାଜ୍ୟ ସରକାରଙ୍କ ରହିଛି ଅନେକ ଯୋଜନା। ରାସ୍ତାରେ ରହିବ ମଧ୍ୟ ଇଭି ଚାର୍ଜିଂ ଷ୍ଟେସନ। କଟକ, ଭୁବନେଶ୍ୱର, ରାଉରକେଲା ଭଳି ସହରରେ ଇଭି ଚାର୍ଜିଂ ହବ୍ ହେବ। ଦୁଇ ଚକିଆ ଯାନ କିଣିଲେ 5000 ଟଙ୍କା, ତିନି ଚକିଆରେ 10,000 ଓ ଚାରି ଚକିଆରେ 50,000 ଟଙ୍କା ପର୍ଯ୍ୟନ୍ତ ଏବେ ସବସିଡି ଯୋଗାଇ ଦିଆଯାଉଛି। ମାର୍ଚ୍ଚ 8 ତାରିଖରେ ରିଲିଜ୍ ହେଉଛି ନୂଆ ଓଡ଼ିଆ ଫିଲ୍ମ ତ୍ରିକନ୍ୟା। ତିନି ମହିଳାଙ୍କ କାହାଣୀ ଦେଖିବେ ଓଡ଼ିଆ ଦର୍ଶକ। ତେବେ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ମୁକ୍ତିଲାଭ କରିବ ଅଲିଉଡ଼ ଚଳଚ୍ଚିତ୍ର ତ୍ରିକନ୍ୟା।
ତିନି ଜଣ ମହିଳାଙ୍କ ସଂଘର୍ଷର କାହାଣୀକୁ ନେଇ ଏହି ଚଳଚ୍ଚିତ୍ରକୁ ନିର୍ମାଣ କରାଯାଇଛି। ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ଓ ଟେକ୍ନୋ ଆର୍ଟ୍ସ ବ୍ୟାନରରେ ଏହି ଚଳଚ୍ଚିତ୍ରକୁ ନିର୍ମାଣ କରିଛନ୍ତି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ସିନେମାର କାହାଣୀ ଓ ବିଷୟବସ୍ତୁ ନେଇ ମିଟ୍ ଓ ଗ୍ରିଟ୍ କାର୍ଯ୍ୟକ୍ରମ ଜରିଆରେ ଆଲୋଚନା କରିଛନ୍ତି ଟିମ୍ ସଦସ୍ୟ। ଭିନ୍ନ ଭିନ୍ନ ପରିସ୍ଥିତି ଓ ପରିବେଶରୁ ଆସିଥିବା ତିନି ଜଣ ମହିଳା କିପରି କଠିନ ସମସ୍ୟାର ସମାଧାନ କରୁଛନ୍ତି, ତାକୁ ନେଇ ପ୍ରସ୍ତୁତ ହୋଇଛି ଏହି ସିନେମା। ଜାତୀୟ ଗଣମାଧ୍ୟମରେ ବଢ଼ିଲା ଚର୍ଚ୍ଚା, ମାର୍ଚ୍ଚ ପ୍ରଥମ ସପ୍ତାହରୁ ଦେଶରେ ଲାଗୁ ହୋଇପାରେ ନାଗରିକତା ସଂଶୋଧନ ଆଇନ। ତେବେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଦେଶରେ ଲାଗୁ ହୋଇପାରେ ନାଗରିକତା ସଂଶୋଧନ ଆଇନ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦେଶରେ ସିଏଏ ଆଇନ ଲାଗୁ କରାଇବାକୁ କେନ୍ଦ୍ର ସରକାର ଏବେ ଯୋଜନା କରୁଥିବାର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏଥିପାଇଁ ନିୟମ ପ୍ରସ୍ତୁତ ହୋଇସାରିଥିବା ବେଳେ ଅନଲାଇନ୍ ପୋର୍ଟାଲ ମଧ୍ୟ ପ୍ରସ୍ତୁତ ଥିବାର ଅଧିକାରିକ ସୂତ୍ରରୁ ଜଣାପଡ଼ିଥିବାର ଦାବି କରାଯାଉଛି। ନାଗରିକତା ସଂଶୋଧନ ଆଇନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନରେ ହିଁ କରାଯିବ। ଇସ୍ରୋର ମିଶନ ଗଗନଯାନ, ମହାକାଶକୁ ଯିବେ ଚାରିଜଣ ମହାକାଶଚାରୀ। ଘୋଷଣା ହେଲା ଚାରିଜଣ ମହାକାଶଚାରୀଙ୍କ ନାଁ। ତେବେ ମହାକାଶ ଅନୁସନ୍ଧାନରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ଏବେ ଇସ୍ରୋ। ଚନ୍ଦ୍ରଯାନର ସଫଳତା ପରେ ମିଶନ ଗଗନଯାନର ସଫଳତା ଉପରେ ଏବେ ଫୋକସ୍ କରାଯାଉଛି। ଏହାରି ଭିତରେ ଯେଉଁ ଚାରିଜଣ ମହାକାଶଚାରୀ ମିଶନ ଗଗନଯାନରେ ମହାକାଶକୁ ଯିବେ, ସେମାନଙ୍କର ନାଁ ଘୋଷଣା ହୋଇଛି। ଗ୍ରୁପରେ ଅଛନ୍ତି group captain Prashant Nair, group captain Ajit Krishna, group captain Angad Pratap ଓ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଳା। 2029ରେ ହେବ ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ସମ୍ବିଧାନ ସଂଶୋଧନ ପାଇଁ ସୁପାରିଶ କରିପାରେ ବିଧି ଆୟୋଗ। ତେବେ 2029 ମଧ୍ୟଭାଗ ସୁଦ୍ଧା ସମ୍ବିଧାନରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଲାଗୁ କରିବା ପାଇଁ ସମ୍ବିଧାନରେ ଆବଶ୍ୟକ ଅଧ୍ୟାୟ ଯୋଡ଼ିବାକୁ ସୁପାରିଶ କରିପାରେ ବିଧି ଆୟୋଗ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଅନୁସାରେ ଦେଶରେ ଗୋଟିଏ ସମୟରେ ଲୋକସଭା, ରାଜ୍ୟ ବିଧାନସଭା ଏବଂ ସ୍ଥାନୀୟ ସଂସ୍ଥାଗୁଡ଼ିକର ଏକକାଳୀନ ନିର୍ବାଚନ ହେବ। ସାମିଙ୍କ ଅସ୍ତ୍ରୋପଚାର, ଟ୍ୱେଣ୍ଟି-20 ବିଶ୍ୱକପ୍ ଖେଳି ନପାରନ୍ତି। ତେବେ ଦିନିକିଆ ବିଶ୍ୱକପ୍ ପରଠୁ ଭାରତୀୟ ତାରକା ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ଆକ୍ସନକୁ ପ୍ରଶଂସକ ଆଉ ଦେଖିବାକୁ ପାଉନାହାନ୍ତି। ଏହି ଅପେକ୍ଷା ଆହୁରି ଲମ୍ବିବାର ସମ୍ଭାବନା ଏବେ ଦେଖାଯାଇଛି। ତାଙ୍କ ଗୋଇଠି ଅସ୍ତ୍ରୋପଚାର ମଙ୍ଗଳବାର ଶେଷ ହୋଇଛି। ଆଇପିଏଲ୍ ପୂର୍ବରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ନେଇ ସମ୍ଭାବନା ନଥିବାରୁ ଏହି ଧନୀ ଲିଗ୍ରେ ମଧ୍ୟ ସେ ଖେଳିପାରିବେନି। ସେହିଭଳି ଜୁନ୍ରେ ହେବାକୁ ଥିବା ଟ୍ୱେଣ୍ଟି-20 ବିଶ୍ୱକପ୍ ବେଳକୁ ମଧ୍ୟ ତାଙ୍କର ସୁସ୍ଥ ହେବାର ସମ୍ଭାବନା କମ୍ ରହିଛି। ମଙ୍ଗଳବାର ସାମି ଏକ୍ସରେ ହସ୍ପିଟାଲ ବେଡ୍ରେ ଥିବାବେଳେ କିଛି ଫଟୋ ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି, ମୋର ଗୋଇଠିର ସଫଳ ଅସ୍ତ୍ରୋପଚାର ହୋଇଛି। ସୁସ୍ଥ ହେବା ଲାଗି କିଛି ସମୟ ଲାଗିବ, କିନ୍ତୁ ପାଦ ଠିକ୍ ହେବାକୁ ଏବେ ଅପେକ୍ଷା କରିଛି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଘରେ ଝିଅ ଥିଲେ ମାତା ପିତାଙ୍କୁ ମିଳିବ 50,000। ତେବେ ଝିଅଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ବଡ଼ ଯୋଜନା, ଆଉ ଏହି ଯୋଜନା ଦ୍ୱାରା ବାପା ମାଆଙ୍କୁ ମିଳିବ 50,000 ଟଙ୍କା। ଏହି ଯୋଜନାର ନାମ ହେଉଛି ମାଝୀ କନ୍ୟା ଭାଗ୍ୟଶ୍ରୀ ଯୋଜନା। ଏହି ଯୋଜନାରେ ସରକାର ଝିଅଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଝିଅଙ୍କ ସଂଖ୍ୟା ବୃଦ୍ଧି କରିବା ଓ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନାରେ ସେହି ପରିବାରଗୁଡ଼ିକ ଲାଭ ପାଇବେ ଯାହାଙ୍କର ଦୁଇଟି ଝିଅ ଅଛନ୍ତି। ଆଉ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ମହାରାଷ୍ଟ୍ରର ବାସିନ୍ଦା ହେଇଥିବା ଜରୁରୀ। ତେବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆପଣଙ୍କୁ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କର ଅଫିସିଆଲ ଆକାଉଣ୍ଟକୁ ଭିଜିଟ୍ କରିବା ପାଇଁ ପଡ଼ିବ ଏବଂ ସେଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏହି ଯୋଜନାରେ 1 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ଏବଂ 5,000 ଟଙ୍କାର ଓଭରଡ୍ରାଫ୍ଟର ମଧ୍ୟ ସୁବିଧା ରହିଛି। ବାର୍ଷିକ ଚୁକ୍ତି ପାଇଁ ଖେଳାଳିଙ୍କର ନାମ ଘୋଷଣା କଲା ବିସିସିଆଇ, ବାଦ୍ ପଡ଼ିଛନ୍ତି ଏହି ଖେଳାଳି। ତେବେ ଟିମ୍ ଇଣ୍ଡିଆର ବାର୍ଷିକ ଚୁକ୍ତି ପାଇଥିବା ଖେଳାଳିଙ୍କର ତାଲିକା ଜାରି କରିଛି ବିସିସିଆଇ। ଏଥିରେ ବାଦ୍ ପଡ଼ିଛନ୍ତି ଇଶାନ କିଶାନ ଓ ଶ୍ରେୟସ ଆୟର। ସେମାନଙ୍କର ନାଁ ନଥିବାର ଦେଖିବାକୁ ମିଳିଛି। ବିସିସିଆଇ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଶ୍ରେୟସ ଆୟର ଏବଂ ଇଶାନ କିଶାନଙ୍କୁ ବାର୍ଷିକ ଚୁକ୍ତିରୁ ବାଦ୍ ଦିଆଯାଇଛି। ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜାଙ୍କୁ ବିସିସିଆଇ ଗ୍ରେଡ୍ ଏ+ ଚୁକ୍ତି ତାଲିକାରେ ସାମିଲ କରାଯାଇଛି। ସେହିପରି ଗ୍ରେଡ୍ ଏ ତାଲିକାରେ ଆର୍ ଅଶ୍ୱିନୀ, ମହମ୍ମଦ ସାମି, ମହମ୍ମଦ ସିରାଜ, କେଏଲ୍ ରାହୁଲ, ଶୁଭମନ ଗିଲ୍ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସ୍ଥାନ ମିଳିଛି। ସେହିପରି ଗ୍ରେଡ୍ ବି ତାଲିକାରେ ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ, କୁଲଦୀପ ଯାଦବ, ଅକ୍ଷୟ ପଟେଲ ଓ ଯଶସ୍ୱୀ ଜୟସ୍ୱାଲ ସାମିଲ ହୋଇଛନ୍ତି। ସରକାରଙ୍କ ଏହି ସ୍କିମ୍ ଆପଣଙ୍କୁ କରିଦେବ ପୁରା ମାଲାମାଲ। ବାର୍ଷିକ ମାତ୍ର 500 ଟଙ୍କା ନିବେଶ କରି 15 ବର୍ଷରେ ପାଆନ୍ତୁ ଏତିକି ଅର୍ଥରାଶି। ତେବେ ଆପଣଙ୍କ ପଇସା ସୁରକ୍ଷିତ ରହିବ ଓ ତା ଉପରେ ଜବରଦସ୍ତ ସୁଧ ବି ମିଳିବ। ଆଉ ଏଇ ଦୁଇ ସୁବିଧା ଆପଣଙ୍କୁ ଗୋଟିଏ ସରକାରୀ ସ୍କିମ୍ରେ ମିଳିବ, ଯାହାର ନାମ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍।
ଏହା ଦେଶର ସବୁଠୁ ଲୋକପ୍ରିୟ ସ୍ମଲ୍ ସେଭିଂ ସ୍କିମ୍ ମଧ୍ୟରୁ ଅନ୍ୟତମ। ଲୋକମାନେ ଆଖି ବୁଜି ପିପିଏଫ୍ରେ ପଇସା ନିବେଶ କରିଥାନ୍ତି। ତେବେ ଏଥିରେ ଗୋଟିଏ ବି ପଇସା ବୁଡ଼ିବାର ନାହିଁ, କାରଣ କେନ୍ଦ୍ର ସରକାର ଏହି ଯୋଜନାରେ ଗ୍ୟାରେଣ୍ଟି ଦେଇଥାନ୍ତି। ଏହି ସରକାରୀ ଯୋଜନାରେ ଆପଣ ବାର୍ଷିକ ଅତି କମ୍ରେ 500 ଟଙ୍କା ନିବେଶ କରିପାରିବେ ଆଉ ଅଧିକତମ 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ପିପିଏଫ୍ରେ ସରକାର ବାର୍ଷିକ 7.1% ଏବେ ସୁଧ ଦେଉଛନ୍ତି। ଏହା ଉପରେ ନିବେଶ କରିବା ଦ୍ୱାରା ଚକ୍ରବୃଦ୍ଧି ସୁଧ ମିଳିଥାଏ, ଯାହା ବାର୍ଷିକ ଆଧାରରେ ଆକଳନ ହୋଇଥାଏ। ତେବେ ଏ ବାବଦରେ ସମ୍ପୂର୍ଣ୍ଣ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଲିଙ୍କ ଡେସ୍କ୍ରିପସନରେ ରହିଛି, ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇଯାଆନ୍ତୁ। ଏଣିକି ମାଗଣା ବିଜୁଳି ସାଙ୍ଗକୁ ମିଳିବ ସବସିଡି, ପ୍ରଧାନମନ୍ତ୍ରୀ ଜାରି କଲେ ନୂଆ ଯୋଜନା। ତେବେ ସାଧାରଣ ଜନତାଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକମାନଙ୍କୁ ମାଗଣା ବିଜୁଳି ଏବଂ ସବସିଡି ଯୋଗାଇ ଦେବା ପାଇଁ ପିଏମ୍ ସୂର୍ଯ୍ୟଘର ଯୋଜନା ଆଣିଛନ୍ତି ସରକାର। ଅନ୍ତରୀଣ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଯୋଜନାକୁ ରୁଫ୍ ଟପ୍ ସୋଲାର ସ୍କିମ୍ ଭାବରେ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଲଞ୍ଚ କରିଛନ୍ତି ଆଉ ଏହି ଯୋଜନାରେ ଲୋକମାନଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳିବା ସହ ସବସିଡି ମଧ୍ୟ ପ୍ରଦାନ କରାଯିବ। ତେବେ ଏଥିପାଇଁ କିଛି ନିୟମାବଳୀ ମଧ୍ୟ ରହିଛି। ଏନେଇ ଅନଲାଇନ୍ରୁ ଆପଣମାନେ ସବିଶେଷ ତଥ୍ୟ ପାଇପାରିବେ, ନଚେତ୍ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ପରବର୍ତ୍ତୀ ସମୟରେ ଆ ଉପରେ ଡିଟେଲ୍ସ ଭିଡ଼ିଓ ମୁଁ ନେଇ ଆସୁଛି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚିପାରିବ। ଆଉ ପ୍ରତ୍ୟେକ ଦିନ ଏଇଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।